ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦିନ ଗଡ଼ିବା ସହ ବଢୁଛି ନିର୍ବାଚନୀ ଉଷ୍ଣତା। ଏହା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ପୁଣି ଥରେ ବସିବ ସର୍ବଦଳୀୟ ବୈଠକ। ନିର୍ବାଚନ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନ। ସରକାର ପ୍ରସ୍ତୁତ ଥିବା କହିବା ପରେ ବିରୋଧୀ ଛାଉଣି ବି ତରତର। ସରପଞ୍ଚ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ନାହିଁ ଫୁରସତ। କେମିତି କରିବେ କିମିଆ, ଏଥିଲାଗି ବରିଷ୍ଠ ନେତାଙ୍କଠାରୁ ନେଉଛନ୍ତି ଗୁରୁ ମନ୍ତ୍ର। ଆଶାୟୀଙ୍କୁ ନାହିଁ ନିଶ୍ୱାସ ମାରିବାକୁ ସମୟ। ସେପଟେ ପଞ୍ଚାୟତ ବାସିନ୍ଦା ବି ପ୍ରାର୍ଥୀଙ୍କ ପ୍ରସ୍ତୁତି ଦେଖି ହାଲିଆ ହେଲେଣି। ଲାଗୁଛି ସମସ୍ତଙ୍କୁ ଘାରିଛି ପଞ୍ଚାୟତ ନିର୍ବାଚନ ନିଶା। ଆଜି ପଞ୍ଚାୟତ ପଲିଟିକ୍ସରେ ଆଦର୍ଶ ପଞ୍ଚାୟତରେ ରହିଛି ସୁବର୍ଣ୍ଣପୁର ବିଶିମୁଣ୍ଡା ପଞ୍ଚାୟତ। ଯିବା ଗଞ୍ଜାମର ଡୁଙ୍ଗାପଡ଼ା ପଞ୍ଚାୟତକୁ, ଦେଖିବା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଦିଗଦର୍ଶନରେ କ'ଣ ହୋଇଛି ପଞ୍ଚାୟତରେ କାମ। ଦେଖିବା ଖୋର୍ଦ୍ଧାରେ ଜିଲ୍ଲା ପରିଷଦ ଆସନକୁ ନେଇ କ'ଣ ରହିଛି ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ତୟାରୀ। ବୌଦ୍ଧ ଲମସରୀ ପଞ୍ଚାୟତରେ ଭେଟିବା ଭୋଟର ଭାଇଙ୍କୁ। ଶେଷରେ କବିଙ୍କ ମୁହଁରୁ ଶୁଣିବା ପଞ୍ଚାୟତ ନିର୍ବାଚନକୁ ନେଇ କବିତା। 2017 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ଗେଜେଟ୍ ବିଜ୍ଞପ୍ତି ପରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ରାଜ୍ୟ ନିର୍ବାଚନ କମିଶନକୁ ନିର୍ବାଚନ ତାରିଖ ଘୋଷଣା କରିବାକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। 2 ଦିନ ପରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିବେ। ସର୍ବଦଳୀୟ ବୈଠକ ପରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗତ 21ରେ ବିଧିବଦ୍ଧ ଭାବେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚଳିତ ଥର ସର୍ବମୋଟ 6805ଟି ପଞ୍ଚାୟତରେ ହେବ ନିର୍ବାଚନ, ଯେଉଁଥିରେ ପଞ୍ଚାୟତ ପୁନର୍ଗଠନ ପରେ ନୂଆ କରି 594ଟି ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛି। ଗାଁର ବିକାଶରେ ଦେଶର ପ୍ରଗତି। ଏମିତି ଏକ ବିକାଶଶୀଳ ଗ୍ରାମ ପଞ୍ଚାୟତ ହେଲା ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ବିଶିମୁଣ୍ଡା ଗ୍ରାମ ପଞ୍ଚାୟତ। ଯଦି ସରକାରୀ ଭାବେ ମାନ୍ୟତା ମିଳିନାହିଁ, ତଥାପି ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ସନ୍ତୁଷ୍ଟ ପଞ୍ଚାୟତବାସୀ। ତେବେ ଚାଷୀଙ୍କ ପାଇଁ ଜଳସେଚନରେ ରହିଛି କିଛିଟା ଅସୁବିଧା, ଯେଉଁ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଜିଲ୍ଲା ପ୍ରଶାସନ ଅବଗତ। ଏ ବିଷୟରେ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରପଞ୍ଚ। ମୋଟାମୋଟି କହିବାକୁ ଗଲେ ମୌଳିକ ସମସ୍ୟାର ସମାଧାନ ହୋଇଥିବାରୁ ବିଶିମୁଣ୍ଡାକୁ ଆଦର୍ଶ ପଞ୍ଚାୟତ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ।
ବିକାଶର ବାର୍ତ୍ତା ଦେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିଶିମୁଣ୍ଡା ପଞ୍ଚାୟତ। ଗଲା 5 ବର୍ଷରେ ବିବିଧ ଯୋଜନାର ସଫଳ ରୂପାୟନ ହୋଇଛି। ଜନପ୍ରତିନିଧିଙ୍କ ଯୋଜନାବଦ୍ଧ ଉଦ୍ୟମରୁ ଆଦର୍ଶ ପଞ୍ଚାୟତ ହୋଇଛି ବିଶିମୁଣ୍ଡା। ଏଠି 8ଟି ଗାଁର 16ଟି ୱାର୍ଡକୁ ଯାତାୟାତ ପାଇଁ ଯାଇଛି ପକ୍କା ସଡ଼କ। ପିଇବା ପାଣି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ଇନ୍ଦିରା ଆବାସ, ବିଜୁଳି ଆଦି ଯୋଗାଇ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟାକୁ ଦୂର କରିବାରେ ସଫଳ ହୋଇଛନ୍ତି ଏଠାକାର ଲୋକପ୍ରତିନିଧି।
ପାଣି ସୁବିଧା ଅଛି, ଗାଧା ପଧା ସବୁ, ଆଉ ଆମ ଭତ୍ତା ଫତ୍ତା ବି ଯାହା କିଛି ମିଳିଯାଉଛେ। ଆମ ପିଲାମାନଙ୍କର ଯାହା ଇନ୍ଦିରା ଆବାସ ବି ଗଲା ମିଳିଯାଉଛେ। ଆମ ପଞ୍ଚାୟତ ଏତିକି ସ୍କୁଲ ଫିସ୍କୁଲ ସବୁ ରୋଡ଼ ରାସ୍ତା ସବୁ କମ୍ପ୍ଲିଟ୍ ହେଉଛି।
ଏଇଟା ଏହାଦେ ଭଲ ଅଛେ, ଏହାଦେ ଏଇଟା ଭଲ ଅଛେ, ବନ୍ଧ କଟା ପାଣି କାଞ୍ଜି ଅଛେ, ସରପଞ୍ଚ ବି ଭଲ ଅଛନ୍ ଏହାଦେ, ଆଉ ରୋଡ଼ ରାସ୍ତା ବି ସବୁ ସହତା ଅଛି।
ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଦିନ ମଜୁରିଆଙ୍କ ପାଇଁ ସୃଷ୍ଟି କରାଯାଇପାରିଛି ଶ୍ରମ ଦିବସ। ପଞ୍ଚାୟତରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ 8ଟି ଗାଁରେ ନିର୍ମାଣ ହୋଇଛି 18ଟି ଅଙ୍ଗନବାଡ଼ି କେନ୍ଦ୍ର। 4ଟି ଗାଁକୁ ଯୋଗାଇ ଦିଆଯାଇଛି ପାନୀୟ ଜଳ। ମୋଟାମୋଟି କହିବାକୁ ଗଲେ ବିକାଶକୁ ନେଇ ଖୁସି ଅଛନ୍ତି ପଞ୍ଚାୟତବାସୀ।
ପାନି ଟିକେ ଅସୁବିଧା ହଉଛେ ଆଜ୍ଞା। ବନ୍ଧ କଟା ଯଦି ପାଣି ଟିକେ ସବୁ ସୁବିଧାରେ ମିଳତା ବୋଲେ, ଆମେ ଜଳସେଚନ ଯଦି ହେତା, ଆମର ସବୁ ସୁବିଧାରେ ଭଲ ହେତା।
ଆମର ପଞ୍ଚାୟତରେ ଆଜ୍ଞା ଅସୁବିଧା ବେଲେ ଖାଲି ଜଳସେଚନର ଟିକେ ଅସୁବିଧା ହେଇଛେ, ନହେଲେ ବାର୍ଦ୍ଧକ୍ୟ ଭତ୍ତା ବି ସମସ୍ତେ ପାଉଛୁଁ, ଇନ୍ଦିରା ଆବାସ ବି ଅନେକ ଲୋକ ପାଇଲେନ, ଆମେ ବି ପାଇମୁ ବୋଲି ଆଜ୍ଞା ଆଶା କରିଛୁଁ। ଆର୍ ଖାଲି ଜଳସେଚନର ଟିକେ ଅସୁବିଧା ଅଛି, ନହେଲେ ସବୁ ଆମର ସରପଞ୍ଚ ସବୁ ସୁବିଧା କରିଦେଇଛନ୍।
ପଞ୍ଚାୟତର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭରଶୀଳ। ଖରିଫ ଋତୁରେ ଧାନ ଓ ରବି ଋତୁରେ ରବି ଫସଲ କରିଥାନ୍ତି ଲୋକେ। ଚାଷ ହିଁ ଏଠାକାର ଲୋକଙ୍କ ଆର୍ଥିକ ମେରୁଦଣ୍ଡ।
ଅଙ୍ଗ କେନାଲ ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥରତା ଜଳସେଚନ ସମସ୍ୟାକୁ ଆହୁରି ଉତ୍କଟ କରିଛି। 11 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ କାମ ଆଗେଇ ପାରୁନି, ଯାହାକୁ ନେଇ ଅସନ୍ତୁଷ୍ଟ ଚାଷୀ। ସରପଞ୍ଚ କହୁଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହୋଇଯିବ।
ସବୁଥିରେ ଖାଲି ଚାଷ ଲାଗି ଆମେ ଟିକେ ଗଡ଼ବଡ଼ ହଉଛେ। ଉପର ଆଶ୍ରା ରହିବାର୍ ଲାଗି ଆମେ ଟିକେ ଚାଷ ଠିକ୍ସେ କରି ନାଇଁ ପାରବା। କେନ୍ ବର୍ଷ ମଡି ହେଇଯାଉଛି ତ କେନ୍ ବର୍ଷ ଟିକେ ହଉଛେ, ପ୍ରାୟ ମଡିରେ ରହିଯାଉଛୁ। ଆମକୁ ଟିକେ ଜଳସେଚନ ଟିକେ ଯୋଗାଇ ଦେଲେ ଖେତ ଖୋଲା ନାଲେ ନଲିଆ ମାନଙ୍କୁ ଆମେ ସବ ସୁବିଧାରେ ଟିକେ ଚାଷବାସ କରିପାରତୁ।
ଯେ ଆମର ଗ୍ରାମ ପଞ୍ଚାୟତ ତଥା ପାଖର ଆମର ହଡ୍ଡଖୋଲ ଗ୍ରାମ ପଞ୍ଚାୟତର ଦୁଇଟା ଗାଁ ଛେପାପାଲି, ବୈଦ୍ୟନାଥ, ଏଟାକେ ମିଶେଇକରି 5000 ଏକର ଜମି ଇରିଗେସନର ବ୍ୟବସ୍ଥା କରବାର ଲାଗି ଗୋଟେ ମେଗା ଲିଫ୍ଟ ପଏଣ୍ଟର ବ୍ୟବସ୍ଥା କରିଛନ୍ତି। ତେଣୁକରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। ତାପରେ ଆଉ ହେଲା ଯେ ଅଙ୍ଗ କେନାଲର ଏକ୍ସଟେନସନ ବି ବର୍ତ୍ତମାନ ଜୋରସୋରରେ ଚାଲିଛି।
ଲୋକମାନଙ୍କ ପାଇଁ ନିଷ୍ଠାର ସହ କାମ କରିଚାଲିଛନ୍ତି ପଞ୍ଚାୟତର ଲୋକପ୍ରତିନିଧି। ଜଣେ ଯୁବ ସରପଞ୍ଚ ଭାବେ ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସରପଞ୍ଚ କହିଛନ୍ତି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.
Panchayat ପଲିଟିକ୍ସରେ ଏବେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ଦେଖିବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଡୁଙ୍ଗାପଡ଼ା ପଞ୍ଚାୟତର ହାଲଚାଲ। ବ୍ୟାଙ୍କ ଚାକିରି ଛାଡ଼ି ଡୁଙ୍ଗାପଡ଼ାକୁ ଦେଇଛନ୍ତି ନୂଆ ପରିଚୟ। ଦେଖିବା ମହିଳା ସରପଞ୍ଚ ସରିତା ଦେବୀଙ୍କ ପଞ୍ଚାୟତ ବିକାଶର ବିସ୍ତୃତ ଚିତ୍ର। ବିରତି ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ଗାଁ ଦାଣ୍ଡରେ ଏବେ ଦିନକୁ ଦିନ ବଢୁଛି ନେତା, ଆଶାୟୀ ଓ ସମର୍ଥକଙ୍କ ଭିଡ଼। ନିଜ ନିର୍ବାଚନ ମଣ୍ଡଳୀରେ ନିୟମିତ ଭାବେ ମନ୍ତ୍ରୀଙ୍କ ଦେଖା ବି ମିଳୁଥିବା ଜଣାପଡୁଛି। ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ହିଁ ସଫଳତାର ଚାବିକାଠି ନା? ବିକାଶ ବନାମ ବାକି, ମାନେ କେତେ ଯୋଜନା କାର୍ଯ୍ୟକାରୀ ହୋଇଛି, କେତେ ସଫଳ ହୋଇଛି ଆଉ କେତେ ଖାଲି କଥାରେ ରହିଯାଇଛି, ସେସବୁର ଚାଲିଛି ହିସାବ। ଏମିତି କିଛି ହିସାବ ବୁଝିବାକୁ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ପୋଲସରାର ଟୁଙ୍ଗାପଡ଼ା ପଞ୍ଚାୟତରେ। ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଏବଂ ଏଠାକାର ମହିଳା ସରପଞ୍ଚ ଆରତୀ ଦେବୀଙ୍କ ପାଇଁ ରାଜ୍ୟ ଓ ବିଦେଶରେ ବି ନାଁ କରିଛି ଟୁଙ୍ଗାପଡ଼ା।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ଢୁଙ୍କାପଡ଼ା ପଞ୍ଚାୟତ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ନିଜ ଗାଁ ଏବଂ ମହିଳା ସରପଞ୍ଚ ଆରତୀ ଦେବୀଙ୍କ ଅଭିନବ ଟିପ ନୁହେଁ ଦସ୍ତଖତ ଅଭିଯାନ ପାଇଁ ବେଶ୍ ଜଣାଶୁଣା ଓ ଚର୍ଚ୍ଚିତ। ଗାଁର ସାଧାରଣ ମହିଳାଙ୍କୁ ଶିକ୍ଷିତ କରିବା ଏବଂ ସ୍ୱତନ୍ତ୍ର ମହିଳା ଗ୍ରାମସଭା ଆୟୋଜନ ପାଇଁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ସରପଞ୍ଚ ଆରତୀ ଦେବୀ। ପାନୀୟ ଜଳ ଓ ପରିମଳ ସମସ୍ୟାକୁ ନେଇ ଢୁଙ୍କାପଡ଼ାର 4ଟି ୱାର୍ଡ ବାସିନ୍ଦା ଅସନ୍ତୁଷ୍ଟ। ଏମିତି ବି କିଛି ଶୁଣିବାକୁ ମିଳିଛି ଯେ ମନ୍ତ୍ରୀ ଗଲେ ଆଉ ତାଙ୍କ ପରେ ଠପ୍ ହୋଇଛି ଗାଁର ବିକାଶ କାମ।
ଗ୍ରାମାଞ୍ଚଳର ବିକାଶ ପାଇଁ ତ ମୁଁ ମୋର ଚାକିରି ଛାଡ଼ି ସରପଞ୍ଚ ହେଇଥିଲି, ଆଉ ଗ୍ରାମାଞ୍ଚଳର ଲୋକମାନେ ହିଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ସାହାଯ୍ୟ ମାଧ୍ୟମରେ ଆମ ପଞ୍ଚାୟତ ଉନ୍ନତି ହେଇଛି। ମହିଳା ଗ୍ରାମ ସଭା ଆମ ପଞ୍ଚାୟତରୁ ମୁଁ ଆରମ୍ଭ କରିଥିଲି ଆଣ୍ଡ ଆମର ପଞ୍ଚାୟତରେ ଟିପ ନୁହେଁ ଦସ୍ତଖତ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ଯୋଉଟାକି ସାରା ରାଜ୍ୟରେ କ'ଣ ସାରା ଦେଶ ଆଉ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାର ଭୂମିକାରେ ମୁଖ୍ୟ ଭୂମିକା ନେଇଥିଲା ବେଟି ପଢ଼ାଓ ବେଟି ବଚାଓ।
ନାନୀ ଲୋ କୁନ୍ତଳା ନାନୀ, ତୋ ପାଇଁ ପଇସା କରିଦେଇ ଚାଉଳ କରିଦେଇ ନାଇଁ, କିଛି କରିଦେଲାନି।
ମିଳିଲା
କିଛି ଚାଉଳ ମିଳୁନି କି ପଇସା ମିଳୁନି। ନଦେଲା ଯାକ ଆମେ ଦେବୁନି।
ନାଇଁ, ଆଗେ ଯେଉଁ ସୁବିଧା ଥିଲା ଏବେ ସୁବିଧା ନାହିଁ। ଆଉ ଯେଉଁ ଆପଣ କହିଲେ ମନ୍ତ୍ରୀ ଘର ଗାଁ ହେଲି, ମନ୍ତ୍ରୀ ଗାଁ ସେ ସୁବିଧା ଥିଲା। ମନ୍ତ୍ରୀ ଯେଉଁଦିନ ପଦ ପହଲା ସେଠି ଢୁଙ୍କାପଡ଼ା ଆଉ ଢୁଙ୍କାପଡ଼ା ହିଁ ନାହିଁ।
ଢୁଙ୍କାପଡ଼ାର କିଶୋର ଏବଂ ଯୁବକଙ୍କର ଅଭିଯୋଗ, ଗାଁରେ ନାହିଁ ଖେଳ ପଡ଼ିଆ, ଭଲ ପାଣି ପାଇଁ 3-4 କିଲୋମିଟର ଚାଲିବାକୁ ପଡୁଛି। ସେପଟେ ନିୟମିତ ଭାବେ ଡ୍ରେନ୍ ସଫେଇ ନ ହେବାରୁ ପାଇପ୍ ପାଣି ଦୂଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିର୍ବାଚନ ବେଳେ କେତେ ନେତା ଆସୁଛନ୍ତି, କେତେ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଲେ ସବୁ ଭୁଲି ଯାଉଛନ୍ତି ବୋଲି ଶୁଣିବାକୁ ମିଳିଛି।
ଆଉ ସେପଟେ ସେମିତି ଅଛି, ସେଟା ଏମିତି କା ପଡ଼ିଆ କେମିତି ପିଲାମାନେ ଖେଳୁଛନ୍ତି। ଆଉ ଏ ଯୋଉ ପାଣି ଫାଣି ଆସୁନି, ଏମିତି କେତେବେଳେ ମନ ପାଇଲେ କେତେବେଳେ ଆସୁଛି, କେତେବେଳେ ନାହିଁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। 4-5 କିଲୋମିଟର ପାଣି ପାଇଁ ଯିବାକୁ ପଡୁଛି। ଗାଁରେ ପାଣି ଠିକରେ ଆସୁନି, ପ୍ରତ୍ୟେକ ପୋଲରେ ଲାଇନ ବ୍ୟବହାର ହଉନି, ଗାଁକୁ ବହୁତ ଅସୁବିଧା ହେଉଛି, ନାଳ ଫାଳ ସବୁ ସଫା ହଉନି।
ଆଉ ସବୁ କଥା ନାଳ ନର୍ଦ୍ଦମାରେ, ନାଳ ନର୍ଦ୍ଦମା ତଳେ ପଡୁଛୁ ଯେ ସଫା ନାହିଁ, ମଛା ମାଛିରେ ନାଳ ତଳେ ପଡୁଛୁ ଯେ ମଛା ମାଛିରେ ବଡ କଦର୍ଯ୍ୟରେ ବ୍ୟବହାର କରୁଛୁ।
ଢୁଙ୍କାପଡ଼ା ପଞ୍ଚାୟତ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଆସନ। ନିଜ ଗାଁ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଏଥର ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି ଆରତୀ ଦେବୀ। ଏହି ଆସନ ପାଇଁ ଗାଁର ଅନ୍ୟ କିଛି ଉଦ୍ୟମୀ ମହିଳାଙ୍କୁ ସମର୍ଥନ କରିବେ ବୋଲି ସେ କହିଛନ୍ତି। ହେଲେ ନିଜ ଗାଁ ମାଟି ପାଇଁ ସବୁବେଳେ ସଂଗ୍ରାମ ଜାରି ରଖିବେ ବୋଲି କୁହନ୍ତି ଆରତୀ ଦେବୀ। ଗଞ୍ଜାମ ଢୁଙ୍କାପଡ଼ାରୁ ଅଜିତ ଦାସ, ETV news.
Panchayat ପଶାପାଲି, ସରଗରମ ଖୋର୍ଦ୍ଧା ରାଜନୀତି। ପାଖଉଛି ପଞ୍ଚାୟତ ନିର୍ବାଚନ ଏବଂ ଜୋର ଧରୁଛି ଦଳୀୟ ରାଜନୀତି। କିଏ ଗଢ଼ିବ ଜିଲ୍ଲା ପରିଷଦ, ଏଥିଲାଗି ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଉଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ।
ଖୋର୍ଦ୍ଧା ଜିଲ୍ଲା ମୋଟ 30ଟି ଜିଲ୍ଲା ପରିଷଦ ଆସନ ପାଇଁ ହେବ ଜୋରଦାର ଲଢ଼େଇ। ଗତ ନିର୍ବାଚନରେ 30ଟି ଜିଲ୍ଲା ପରିଷଦରୁ 25ଟି ଆସନକୁ କବ୍ଜା କରିଥିଲା ବିଜୁ ଜନତା ଦଳ। ତେଣୁ ଏଥର ବି ବିଜୟଧାରା ବଜାୟ ରଖିବାକୁ ଆଶାବାଦୀ ଶାସକ ଦଳ। ହେଲେ କାହାକୁ ବା ଅଛପା, ନିର୍ବାଚନ ପାଖେଇଲେ ସବୁ ଦଳର ବଡ଼ ଅସ୍ତ୍ର ହୋଇଯାଏ ପ୍ରସଙ୍ଗ ଓ ମୁଦ୍ଦା। ବିରୋଧୀ ଆରମ୍ଭ କରିଛନ୍ତି ଶାସକ ଦଳ ଅପାରଗ, ଦୁର୍ନୀତିଗ୍ରସ୍ତ, କେଳେଙ୍କାରୀ ଓ ମନମୋଟିଆ ବୋଲି ନାରା। ସେପଟେ ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନାର ଗୁଣ ଗାଉଛନ୍ତି ଶାସକ ଦଳର ଆଶାୟୀ।
ସରକାରଙ୍କର ଚିଟ୍ଫଣ୍ଡ ଦୁର୍ନୀତି ମାମଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିମୁଦ୍ରୀକରଣ, ଏ ଯେଉଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଥର କଂଗ୍ରେସ ଭଲ ରେଜଲ୍ଟ କରିବ ବୋଲି ପଞ୍ଚାୟତ ଇଲେକ୍ସନ ଆଶା କରୁଛୁ।
ଯେ ଜିଲ୍ଲା ପରିଷଦର ଏଥର ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ସେମାନେ ଭୋଟ ଦେବେ ଏବଂ ଆମେ ଜିଲ୍ଲା ପରିଷଦ ଖୋର୍ଦ୍ଧାରେ କିଭଳି ଭାବରେ ଆମ ଜିଲ୍ଲା ପରିଷଦର ଆମେ ଅଧ୍ୟକ୍ଷ ଗଢ଼ିବୁ, ଏଥିପାଇଁ ଆମେ ବିଧିବଦ୍ଧ ଭାବରେ ବିଭିନ୍ନ ଆମର ଜିଲ୍ଲା ପରିଷଦ ଯେଉଁ ଜୋନ୍ ସବୁ ଅଛି, ଜୋନ୍ରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକିଟି ସ୍କିମ୍ କରିଛନ୍ତି, ସେତିକିଟି ସ୍କିମ୍ ନେଇକି ଆମେ ଯଦି ଲୋକଙ୍କ ପାଖରେ ବାଢ଼ିବୁ, ସେତିକି ସଫିସିଏଣ୍ଟ ଆମ ପାଇଁ। ଆମର କାହା ନାଁ ଧରିବା ଦରକାର ନାହିଁ। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, କରିବେ, ଏ ବିଶ୍ୱାସ ଲୋକଙ୍କ ପାଖରେ ଅଛି।
ଭୋଟ ବ୍ୟାଙ୍କ ରାଜନୀତି, ଆସନ ଗଣିତରେ ପଛରେ ନ ପଡ଼ିବାକୁ ଲଢ଼େଇ। ଗତ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରୁ 30ଟିରୁ 25ଟି ଜିଲ୍ଲା ପରିଷଦ ହାତେଇଥିଲା ବିଜେଡି। ବାକି ଆସନ ମଧ୍ୟରୁ ଗୋଟିଏ କଂଗ୍ରେସ ଓ ଦୁଇଟି ଲେଖାଏଁ ଆସନ ଜିତିଥିଲେ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ। ଏବେ ପୁଣି ରାଜନୀତି ସମୀକ୍ଷକ ଆରମ୍ଭ କରିଛନ୍ତି ହାର ଜିତର ଅଙ୍କକଷା।
କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ ଯାହା ବାହାରୁଛି ତାହା କେବଳ କାଗଜପତ୍ରରେ ସୀମିତ ଏବଂ ରାଜଧାନୀର କିଛି ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଗଲେ ଯେ ବିଜେପି ଶାସନକୁ ପଳେଇ ଆସିବ ରାଜ୍ୟରେ, ଏହା ଭ୍ରମାତ୍ମକ ଧାରଣା। କେନ୍ଦ୍ର ସରକାରଙ୍କର ଅନେକ କାମ କରୁଛନ୍ତି ସତ, କିନ୍ତୁ ଗ୍ରାସ ଲେବୁଲରେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନେ କେବଳ ନେତା ସର୍ବସ୍ୱ ହେଇଛନ୍ତି, କିନ୍ତୁ ତା ପ୍ରଚାର କରିବା ପାଇଁ କେହି ନାହାନ୍ତି।
ଖୋର୍ଦ୍ଧାର ଜିଲ୍ଲା ପରିଷଦ ଆସନକୁ କିଏ ହାତେଇବ ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ପୂର୍ବରୁ ଏହା କଂଗ୍ରେସ ହାତରେ ଥିବାବେଳେ ଏହା ଏବେ ବିଜେଡି ହାତକୁ ଆସିଛି। ତେବେ ବିଜେଡିର ବହୁମୁଖୀ ଯୋଜନା ଏବଂ ମହିଳା ସଶକ୍ତିକରଣ ପ୍ରମୁଖ ଅସ୍ତ୍ର କରିଥିବା ବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତା ଏବଂ ଚିଟଫଣ୍ଡ ଭଳି ଦୁର୍ନୀତିକୁ ଆଗକୁ ଆଣିବ ବିଜେପି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖୋର୍ଦ୍ଧା ଜିଲ୍ଲା ପରିଷଦ ଆସନକୁ କିଏ ହାତଉଛି।
ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ETV news.
ଏବେ ପଞ୍ଚାୟତ ପଲିଟିକ୍ସରେ ନେଇଯିବା ଆଉ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତର ସମସ୍ୟା, ମତଦାତାଙ୍କ ମତ ଏବଂ ଆଶାୟୀଙ୍କର ଆଶାର ଅସଲ ଚିତ୍ର। ବ୍ରେକ୍ ପରେ ସ୍ୱାଗତ। ବିଗତ 5 ବର୍ଷରେ କ'ଣ କାମ ହୋଇଛି, କେତେ ସନ୍ତୁଷ୍ଟ ଲୋକେ, ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତରେ। ଏଠାକାର ଜନସଂଖ୍ୟା ପାଖାପାଖି 10,000। ବଣ ପାହାଡ଼ ଘେରା ଏହି ପଞ୍ଚାୟତର ଅନେକ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ଅନେକ ବୃଦ୍ଧା ବୃଦ୍ଧାଙ୍କ ବୟସ 60 ବର୍ଷରୁ ଅଧିକ ହେଲେ ମଧ୍ୟ ଭତ୍ତା ମିଳୁନାହିଁ। ଚାଷୀ ଓ ଜଳସେଚନକୁ ନେଇ ଅନେକ ସମସ୍ୟା। ଯାତାୟାତ ସୁବିଧା ନଥିବାରୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ।
ନାଇଁ ରାସ୍ତା ନାଇଁ, ଇଆଡ଼େ ଫେନ୍ ନଲକୁଟେ ନାଇଁ, ଇଆଡ଼େ ଯେ ବତା ନାଇଁ, ଆମର ଇନ୍ଦିରା ଆବାସ ଘର ନାଇଁ। ତାରପରେ ଆମେ ଇ ବର୍ଷା ମାସରେ ତ ଇ ପଡ଼ାକେ ଆଇବା ଲାଗି ଆମକେ କେତେ କଷ୍ଟ ଲାଗୁଛେ, ଆସବାର ଯିବାର ଯାଇପାରୁନାହିଁ। ଆର୍ ଜରେ ତ ହେଲେ ତ କିଏ ପଚରୁଛେ? ଜରେ ତ ହେଲେ ଯାର ମୁଖେ ସେ ପଡ଼ିଛୁ ଆରୁ ଶୁଇଥି କରି ହେଲେ ମରିଯିମୁ ବୋଲେ। ମୁଇଁ ତ କଲେକ୍ଟର ଠାନୁ ନ ପିର୍ନି ନ ବତା ନାଇଁ। ମୋର 60 ବଛର ହେଲାନ, ବତା ନାଇଁ। ମୋ ପୁଅ ବିହା କରି କରି ମୋର ପୁଅ ହେଲାନ 80 ବର୍ଷ, ତାରପରେ ମୁଁ ବତା ନାଇଁ ପାଇଲି କି ଘର ନାଇଁ ପାଇଲି।
ଆଜ୍ଞା, ସେ ଗ୍ରାମ ସେବକ କେମିତି ଯେ ସେଟା ଆମର ଗାଁକୁ ବି ଆସୁନି କି ଚିହ୍ନୁନି ଆମେ। ଯେନ୍ଟା ଯେନ୍ ହିସାବରେ ହଁ ତା ପାଇବାର କଥା, ସେ ସୁବିଧା ମିଲବାର୍ ନି ଆଜ୍ଞା। ଇ ସମୟରେ ବି ଏଇଟା ଲଗାବାର ନାଇଁ ବି କିଛି ନାଇଁ। କେନେ ଦୁଇ ପଟେ ଡ୍ୟାମ୍ ଅଛେ, ଦୁଇ ପଟୁ ଡ୍ୟାମ୍ ହେଲେ ବି ଆଜ୍ଞା ସେ ପାଣି ସୁବିଧା ମିଳୁନି।
ସବୁଥିର ସମାଧାନ ଦଉଛୁ ଆର୍ କିଛି ବି ହତା ହେବାନି। ସବୁ କମ୍ପ୍ଲେନ୍ କରି କରି 5 ବର୍ଷ ପୁରି ଆସିଲେ ସବୁ ହତା କରୁଛୁ। ରୋଡ଼ ରାସ୍ତା କିଛି ସୁବିଧା ନାହିଁ, 108 ଗାଡ଼ି ବି ଆସିବାର ହତା ନାହିଁ। କେନ୍ ଅସୁବିଧା ଟାଇମ୍ରେ ପାଣି ବି ସବୁ ଇଲେକ୍ଟ୍ରିକ୍ ବି ସବୁ ଆମକୁ ଅସୁବିଧା ହେଉଛି। ସବୁ ଯେନ୍ କାମଟେ କଲେ ବି କମ୍ପ୍ଲେନ୍ କରୁଛନ୍ତି, ହତା କରୁଛନ୍ତି। ଆରୁ ଗାଁର ଉନ୍ନତି ହଉ ବୋଲି ଏ ଲୋକ ହତା କରେ ସବୁ ହତା କରୁଛନ୍ତି।
ଆର୍ କେଣାପଦରୁ ଫଲସାଗୁଡ଼ାକେ ରାସ୍ତାର ବି ଅସୁବିଧା ଅଛି, ଲୋକେ ଚାଲି ନାଇଁ ପାରବାର୍, ଆସି ଯାଇ ନାଇଁ ହେବାର୍ ବର୍ଷା ଦିନିଆ। ଆର୍ ମେହରୁଣୀଟା ଯେନ୍ ପଡ଼ୁଛେ, ସେ ମେହରୁଣୀ ଲାଗି ଆମର 4 ମାସ ବିଲକୁଲ ମାର୍କେଟିଂ କରି ନାଇଁ ହେବାର୍। ଫଲସାଗୁଡ଼ା ଆମର ମେନ୍ ମାର୍କେଟିଂ ଜାଗା, ଏପର୍ଯ୍ୟନ୍ତ ସେନେ ବ୍ରିଜଟେ କି ପୁଲିଆଟେ ବି ହୋଇପାରୁନି।
70 ବରଷ ହେଲାନ, ମୋତେ ଭତ୍ତା ନେଇ। ସରପଞ୍ଚଟା ଜେରକ୍ସ କରି ଆନବ ହେଲା। ମୋତେ ସେଦିନୁ ସରପଞ୍ଚ ଗଲେ, ସେ ଜେରକ୍ସ ଦେନି, ଫଟୋ ଦେନି, କାଲକେ ନେଇ ଦଉଛେ କଣ୍ଟାମାଲ ବଏଲା। କଣ୍ଟାମାଲୁ ଫିନ୍ ସେ ଦିନ 4 5 ଗଲା, ଫିନ୍ ପଚାରେ ଗନି ଯେ ର ଆସବା ଲେଖିକରି ଦେଇଛେ ବଏଲା।
ଚାଷୀମାନେ ଯେନ୍ଟାକି ପାଇବା ଗ୍ରାମ ସେବକ କେନ୍ଦ୍ରରେ ଯେ ଆମର ପଞ୍ଚାୟତ ସାରା କିଏ ଜାଣବାର୍ ନି। ସେ ଭିତରେ ଭିତରେ ଅଛନ୍, କେନେ କିଏ ପାଇଛେ ସେ ଗ୍ରାମ ସେବକ ପୋଷ୍ଟ, ଗ୍ରାମ ସେବକର ଜରିଆରେ କେନ୍ କେନ୍ କାମ ହେଇସି, ଏଇଟା କିଏ ବି ଆମର ଲୋକ ଜାଣବାର୍ ନି। ତାରପରେ ଏକରେ ଗଲା ଜ୍ୱରଟେ ଯଦି ହେବା 108 ଡାକଲେ ପ୍ରତ୍ୟେକ ଗାଁକେ, କୌଣସି ଗାଁକେ ବି 108 ଯିବାର ରାସ୍ତା ହେଇନି। ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେଇଛେ, ଲାଖ ଲାଖ ଟଙ୍କା ସେ ପଇସା ଖର୍ଚ୍ଚ ହେଇଛେ, କେନ୍ତିକିରି ସେ ପଇସା ଆସୁଛେ, କେନ୍ତିକିରି ସେ ରାସ୍ତା ଉନ୍ନତି ନାଇଁ ହେଇପାରବାର୍, ଏଇଟା ଆମେ କହି କହିକିରି ବି ସବୁ ବାରମ୍ବାର ପ୍ରଶାସନକେ ବି କମ୍ପ୍ଲେନ୍ କରି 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 ବି ସମସ୍ତଙ୍କୁ କହିକିରି ବି ନିରାଶ ଲାଷ୍ଟରେ ଆମେ।
ପଞ୍ଚାୟତ ନିର୍ବାଚନ କଥା ଉଠିଲେ ଚର୍ଚ୍ଚାକୁ ଆସେ ଟଙ୍କିକିଆ ଚାଉଳ କଥା। ବିରୋଧୀ ଅଭିଯୋଗ କରିଆସୁଛନ୍ତି ଟଙ୍କିକିଆ ଚାଉଳକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ସରକାର। ଏହି ଟଙ୍କିକିଆ ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସବସିଡି ଅନୁପାତକୁ ନେଇ ମଧ୍ୟ ରହିଛି ବିବାଦ। ତେବେ ସେହି ଟଙ୍କିକିଆ ଚାଉଳକୁ ନେଇ ବ୍ୟଙ୍ଗ କବି କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର।
ନମସ୍କାର। ହେଲେ ସତ୍ୟନାଶ ଭାଇ, ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ପୁରୁଣା ଟଙ୍କା ଅଚଳ ହେଇଗଲା, ନୂଆ ଟଙ୍କା ମିଳୁନି, ଏଇ ପରିପ୍ରେକ୍ଷୀରେ ଯାହା ହଉ ଆମ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଟଙ୍କାକରେ ଚାଉଳ ମିଳୁଛି, ଲୋକମାନେ ଅତି କମରେ ସେୟା ଖାଇକି ଚଳି ଯାଉଥିବେ ନା, ଏଇଟା ଆପଣ କ'ଣ କହିବେ?
ନାଇଁ, ଅସୁବିଧା କିଛି ନାହିଁ, ସେଇଟା ତ ଗୋଟେ ବଡ଼ ସହଯୋଗ ହେଇଛି।
ସହଯୋଗ।
ଜଣେ ଲୋକ ମତେ କହିଲା ପରା, ଚାଉଳ କିଲୋ ତ ଟଙ୍କାଏ ହେଲାଣି, କାହିଁକି କରିବା ଚାଷ? ଚାଉଳ କିଲୋ ତ ଟଙ୍କାଏ ହେଲାଣି, କାହିଁକି କରିବା ଚାଷ? ଗୋଟିଏ ଦିନ ତ କାମ କରିଗଲେ ଚଳିଯିବା 4 ମାସ। ଚାଉଳ କିଲୋ ତ ଟଙ୍କାଏ ହେଲାଣି, କାହିଁକି କରିବା ଚାଷ? ଗୋଟିଏ ଦିନ ତ କାମ କରିଗଲେ ଚଳିଯିବା 4 ମାସ। ଆରେ ବିଲରେ କାହିଁକି ଉଠିବ ଘାସ? କାହିଁକି ଉଠିବ ଘାସ? ବିଲରେ କାହିଁକି ଉଠିବ ଘାସ?
ଖଣ୍ଡ ଖଣ୍ଡ କରି ବିଲ୍ଡର ଭାଇକି ବିଲ ବିକିଦେବା ଆସ, ଆମେ ଖଣ୍ଡ ଖଣ୍ଡ କରି ବିଲ୍ଡର ଭାଇକି ବିଲ ବିକିଦେବା ଆସ, ଆମେ ଖଣ୍ଡ ଖଣ୍ଡ କରି ବିଲ୍ଡର ଭାଇକି ବିଲ ବିକିଦେବା ଆସ। ଲାଭକୁ ଲାଭ ବାସ୍। ତମେ କ'ଣ, ତମ ଦୃଷ୍ଟିରେ କ'ଣ ଆକ୍ଚୁଆଲି?
ମୁଁ ବି ଏଟାକୁ ସମର୍ଥନ କରୁଛି। ସରକାର ଦେଲେ ଟଙ୍କିଆ ଚାଉଳ ମିଳିଗଲା ସିନା ଅନ୍ନ, ସରକାର ଦେଲେ ଟଙ୍କିଆ ଚାଉଳ ମିଳିଗଲା ସିନା ଅନ୍ନ, ତରକାରୀ ପାଇଁ ଭାବିଲି ନାଳିରୁ ଯାଇକି ଧରିବି ମୀନ, ମୀନ ବଦଳରେ ଧରିଲି କେବଳ ଅଚଳ ନୋଟ ମାନ, ମୀନ ବଦଳରେ ଧରିଲି କେବଳ ଅଚଳ ନୋଟ ମାନ। ହେଲେ ଏତେ ସବୁ କଳା ଧନ, ହେଲେ ଏତେ ସବୁ କଳା ଧନ, କୋଉ ଧର୍ମ ଛଡ଼ା ନାଳିରେ ଛାଡ଼ିଲା ହୁଣ୍ଡିରେ ନ କରି ଦାନ, କୋଉ ଧର୍ମ ଛଡ଼ା ନାଳିରେ ଛାଡ଼ିଲା ହୁଣ୍ଡିରେ ନ କରି ଦାନ, କୋଉ ଧର୍ମ ଛଡ଼ା ନାଳିରେ ଛାଡ଼ିଲା ହୁଣ୍ଡିରେ ନ କରି ଦାନ।
ଆରେ ବାବା।
ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ବୁଲେଟିନ୍ ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।